ଶାନ୍ତ, ଶୁଦ୍ଧ ଆଉ ପବିତ୍ର କରିବା ପାଇଁ ବେଳେବେଳେ ମନ ହୁଏ ଟିକେ ଦେବାଳୟ ବୁଲିବା ପାଇଁ। ଆଉ ଶ୍ରାବଣ ଭଳି ପବିତ୍ର ମାସରେ କେହି କେବେ ଏହି ସୁଯୋଗକୁ ଛାଡ଼ିବାକୁ ଚାହାନ୍ତି ନାହିଁ। ଆଜି ଆମେ ଏହି କ୍ରମରେ ଏମିତି ଏକ ପବିତ୍ର ସ୍ଥାନକୁ ଯିବା, ଯେଉଁଠି ଗୋଟିଏ ଜାଗାରେ ଏକା ସାଙ୍ଗରେ ବାବା ତ୍ରଲେକେଶ୍ୱର ମନ୍ଦିର, ବିଷ୍ଣୁ ମନ୍ଦିର ଏବଂ ହନୁମାନଙ୍କୁ ଦର୍ଶନ କରିପାରିବେ। ଏବେ ଆପଣଙ୍କର ନିଶ୍ଚିତ ଆଗ୍ରହ ହେଉଥିବ, ଏହି ପବିତ୍ର ସ୍ଥାନ କେଉଁଠି? ହଁ, ଆପଣଙ୍କୁ ଆଉ ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିବ ନାହିଁ। ଏହି ପବିତ୍ର ସ୍ଥାନ ହେଉଛି ତାଳଚେରର ବ୍ରାହ୍ମଣୀ ନଦୀ କୂଳରେ ସମଲ ବ୍ୟାରେଜଠାରେ। 1980 ମସିହାରେ ପ୍ରଥମେ ବାବା ତ୍ରଲେକେଶ୍ୱର ମନ୍ଦିର ପ୍ରତିଷ୍ଠା ହୋଇଥିଲା। କାଳକ୍ରମେ ଧୀରେ ଧୀରେ ବିଷ୍ଣୁ ମନ୍ଦିର, ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ମନ୍ଦିର ପ୍ରତିଷ୍ଠା ହୋଇଛି। ସୁନ୍ଦର ଶାନ୍ତ ପ୍ରାକୃତିକ ପରିବେଶ ମଧ୍ୟରେ ଏହି ମନ୍ଦିର ସବୁ ଗୋଟିଏ ଜାଗାରେ ଅବସ୍ଥିତ। ପ୍ରତିଦିନ ଶ୍ରଦ୍ଧାଳୁ ସକାଳୁ ଏବଂ ସନ୍ଧ୍ୟାରେ ମନ୍ଦିରକୁ ଆସି ପୂଜାର୍ଚ୍ଚନା କରିଥାନ୍ତି। ଗୋଟିଏ ଜାଗାରେ ତିନୋଟି ମନ୍ଦିରରେ ପୂଜା କରି ମନକୁ ଶାନ୍ତି ଆସିଥାଏ ବୋଲି ଶ୍ରଦ୍ଧାଳୁମାନେ କହିଛନ୍ତି।
ଏଇଟା ଆଜ୍ଞା ସମଲ ବ୍ୟାରେଜ। ଏ ସମଲ ବ୍ୟାରେଜ ଆରମ୍ଭ ହେଲା ଦିନରୁ ଦୀର୍ଘ 40-45 ବର୍ଷ ହେଲା ଏଠି ବିଗ୍ରହମାନେ ପୂଜା ପାଉଛନ୍ତି। ଏଠି ଆମର ପ୍ରଥମତଃ ଆରମ୍ଭରୁ ବାବା ତ୍ରୈଲୋକେଶ୍ୱରଙ୍କର ମନ୍ଦିର ସ୍ଥାପନ ହୋଇ ପୂଜା କରାଯାଉଥିଲା। ତାପରେ ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ସ୍ଥାପନ ହୋଇ ପୂଜା ହେଲା। ତାପରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଏମାନଙ୍କର ବି ସ୍ଥାପନ କରି ଏବଂ ସ୍ଥାପନ କରାଯାଇ ଏବେ ତିନି ମନ୍ଦିରରେ ଠାକୁର ପୂଜା ପାଉଛନ୍ତି। ତ୍ରୈଲୋକେଶ୍ୱର ନାମକ ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ବିଷ୍ଣୁ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କ ସହିତ ହନୁମାନଙ୍କ ମନ୍ଦିର, ତିନି ମନ୍ଦିର ଦୀର୍ଘ ଦିନ ହେଲା ଏଠି ପୂଜା ଚାଲିଛି। ମନ୍ଦିର ଆଜ୍ଞା 78 ମସିହାରେ ଆରମ୍ଭ ହୋଇଥିଲା, 80 ମସିହାରୁ ପୂଜା ପାଉଛନ୍ତି। ଆଉ
ଆମର ଏ ମନ୍ଦିର ବହୁତ ପୁରୁଣା ହେଲାଣି। ଏଠି ସମସ୍ତେ ସୋମବାର ଦିନ ବହୁତ ପୂଜା ପର୍ବପର୍ବାଣୀ ବି ହୁଏ ଠାକୁରଙ୍କର। ଏଠି ତିନି ମନ୍ଦିର ଅଛି, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ଆଉ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର।
ଏମିତି ଦର୍ଶନ କରିବା ପାଇଁ ସାର୍ ଆସୁ। ବେଳେବେଳେ କିଛି ମନ ଭିତରେ ଯଦି କିଛି ଦ୍ୱିଧା ଥାଏ, ତାହେଲେ ଏଠି ଆସିଲେ ଶାନ୍ତି ଲାଗେ, ବସିବା ପାଇଁ ବହୁତ ଖୁସି ଲାଗେ।
ସେପଟେ ଏହି ମନ୍ଦିରଗୁଡ଼ିକରେ 12 ମାସରେ 13 ପୂଜା ଭଳି ଶିବରାତ୍ରି, କାର୍ତ୍ତିକ ବ୍ରତ, ବଡ଼ଓଷା ଏଭଳି ଅନ୍ୟାନ୍ୟ ପର୍ବ ପାଳନ ହୋଇଥାଏ। ଏଥିପାଇଁ ଆଖପାଖର ବହୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥାଏ। ହଁ, ଆପଣ ଯଦି ଏହି ସ୍ଥାନକୁ ଆସିବାକୁ ଚାହୁଁଛନ୍ତି, ତେବେ ଆପଣ ବସ୍ରେ ଏହି ସ୍ଥାନକୁ ଆସିପାରିବେ ଏବଂ ଦର୍ଶନ କରି ଘରକୁ ଫେରି ମଧ୍ୟ ପାରିବେ। ଏହା ତାଳଚେର ବସ୍ଷ୍ଟାଣ୍ଡରୁ ମାତ୍ର ସେହି 12 କିମି ଦୂର ରହିଛି। ବସ୍ଷ୍ଟାଣ୍ଡରୁ ଟେମ୍ପୋ କିମ୍ବା ଛୋଟ ଗାଡ଼ିରେ ଆସିପାରିବେ। ଏଠି ଆସିଲା ପରେ କେବଳ ଏହି ମନ୍ଦିର ନୁହେଁ, ବ୍ରାହ୍ମଣୀ ନଦୀ କୂଳରେ ସମଲ ବ୍ୟାରେଜର ପ୍ରାକୃତିକ ଦୃଶ୍ୟ ସାଙ୍ଗକୁ ଚକ୍ରଶିଳା ମନ୍ଦିର ମଧ୍ୟ ଦର୍ଶନ କରିପାରିବେ।
ଏକଘରିଆରୁ ଆସିଛି। ଏଇଠି ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ହନୁମାନ ମନ୍ଦିର ଅଛି। ଆମେ ସେଠି ଦର୍ଶନ କଲୁ। ଯେହେତୁ ଶ୍ରାବଣ ମାସ ସମସ୍ତେ ଆସୁଛନ୍ତି, ଆମେ ବି ଭଗବାନଙ୍କ କୃପା ଯେହେତୁ କି ଆମେ ବି ଆସିକି ପୂଜା ପାଠ କରିପାରିଲୁ ଏଠି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁ ସମସ୍ତେ ଭଲରେ ରୁହନ୍ତୁ, ଧରାପୃଷ୍ଠ ସଦାବେଳେ ଭଲରେ ରହୁ, ସମସ୍ତେ ଶୁଭ, ସମସ୍ତଙ୍କ ଶୁଭକାମନା କରୁଛି। ସମସ୍ତେ ଏମିତି ଶ୍ରାବଣ ମାସରେ ସମସ୍ତେ ପୂଜା ପାଠ କରିକି ଭଲରେ ସୁଖ ସଂସାରରେ ରୁହନ୍ତୁ।
କଟକ ଭୁବନେଶ୍ୱରରୁ ହେଲେ ବସ୍ ସବୁ ଆସୁଛି। ନିଶା ବସ୍ 2ଟା ଆସୁଛି, ଶ୍ରୀରାମ ବସ୍ ଆସୁଛି, ଶ୍ରୀ ଗଣେଶ ଆସୁଛି, ସବୁ ବସ୍ ଆସୁଛି। ଡାଇରେକ୍ଟ ଜଣେ କଟକରୁ ବସିଲେ ଆସିକି ସମଲେଇବାରେ ଯିଏ ଯେଉଁଠି ଚାହିଁବ, ମନେକର ମନ୍ଦିର ଛକ ହଉ, ହାଇସ୍କୁଲ ଛକ ହଉ, ପଛରେ ସେପଟେ ଓସିସ୍ ଛକ କହିଲେ ସେମାନେ ଓହ୍ଲେଇ ଦେବେ। ତାପରେ ଯିବାକୁ ଚାହିଁଲେ, ଯଦି ସେଇଦିନ ଯିବାକୁ ଶୀଘ୍ର ଚାହିଁବେ, ତାହେଲେ ଘାଟ ଅଛି ଆମ ସମଲ ବ୍ୟାରେଜ ଯେଉଁ ସେପଟେ, ସେଠି ଗଲେ ଯେକୌଣସି ବସ୍ ପାଇଲେ ତାଳଚେର ଗଲେ ଆପଣ ଯାଇ ବି ପାରିବେ କଟକ ଭୁବନେଶ୍ୱର। ଯଦି ନ ଫେରିବେ, ଏଠି ଗେଷ୍ଟ ହାଉସ୍ ବି ଅଛି, ଆରାମସେ ରହିବି ହେବ। ଆଉ ଢାବା ଫାବା ବି ଅଛି କୁଲେରେ, ଖାଇବା ପାଇଁ ବି କିଛି ଅସୁବିଧା ନାହିଁ। ଯଦି ମନ୍ଦିରରେ ଖାଇବାକୁ ବି ଚାହିଁବେ, ଆମ ନନାଙ୍କର ବହୁତ ବଢ଼ିଆ ରୋଷେଇ, ଯେ ଥରେ ଖାଇଥିବ ସେ ସବୁଦିନ ତାଙ୍କ ହାତ ରୋଷେଇକି ଅନେଇଥିବ, କହିଲେ ବି ସେ ରୋଷେଇ କରିଦେବେ, ଖାଇବେ, ରହିବେ। ତାପରଦିନ ଚାହିଁଲେ ସକାଳୁ ସକାଳୁ ବସ୍ ସବୁ 6-7ଟା ବସ୍ ଯାଉଛି, 5ଟାରୁ ଆରମ୍ଭ କରିକି 7ଟା ଭିତରେ, 1:30ରୁ ବି ବସ୍ ଯାଉଛି, ଯାଇପାରିବେ, କିଛି ଅସୁବିଧା ନାହିଁ। ଭଲ ଜାଗା, ବହୁତ ଭଲ। ଯିଏ ଆସିବ ତ ପାହାଡ଼, ଚକ୍ରଶିଳା ପାହାଡ଼କୁ ଗଲେ ତ ଆହୁରି ବଢ଼ିଆ ଲାଗିବ। ସେଠି ବି ଶିବ ମନ୍ଦିର ଅଛି, ବସିଲେ ଚାରିଆଡ଼େ ଜଙ୍ଗଲ, ଶାନ୍ତ ଲାଗିବ, କିଛି ଅସୁବିଧା।
ଚକ୍ରଶିଳା ପାହାଡ଼ଟା କ'ଣ?
ଚକ୍ରଶିଳା ପାହାଡ଼ ମୂଳରୁ ସେଠି ଠାକୁର ଅଛନ୍ତି, ଶିବ ମନ୍ଦିର। ଚକ୍ରଶିଳା ପାହାଡ଼ ଉପରେ ଶିବ ମନ୍ଦିର ଅଛି। ହଁ, ଚକ୍ରଶିଳା ସେଇପଟେ ଅଛି, ତାପରେ ଶିବ ମନ୍ଦିର ବି ଅଛି। ସେଠି ବସିବେ, ଏଠି ହନୁମାନ ଅଛନ୍ତି, ମୂର୍ତ୍ତି ଅଛି, ବସିବାକୁ ବି ଭଲ ଇଏ, ବଢ଼ିଆ ପରିବେଶ, ଥଣ୍ଡା ପବନ, ଭଲ ଲାଗେ ଆଜ୍ଞା।
ଯେଉଁ ଚକ୍ରଶିଳା ମନ୍ଦିର ବିଷୟରେ ଆମ ଚ୍ୟାନେଲ ମାଧ୍ୟମରେ ଆଗରୁ ଷ୍ଟୋରି ଦେଖିସାରିଛନ୍ତି। ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନ୍ତ୍ରମୁଗ୍ଧ କରିସାରିଛି ଆପଣଙ୍କୁ। ଏଥର ମଧ୍ୟ ଆପଣଙ୍କୁ ଆମର ଏହି ଷ୍ଟୋରି ଭଲ ଲାଗିଥିବ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ଏଇଟା ଆଜ୍ଞା ସମଲ ବ୍ୟାରେଜ। ଏ ସମଲ ବ୍ୟାରେଜ ଆରମ୍ଭ ହେଲା ଦିନରୁ ଦୀର୍ଘ 40-45 ବର୍ଷ ହେଲା ଏଠି ବିଗ୍ରହମାନେ ପୂଜା ପାଉଛନ୍ତି। ଏଠି ଆମର ପ୍ରଥମତଃ ଆରମ୍ଭରୁ ବାବା ତ୍ରୈଲୋକେଶ୍ୱରଙ୍କର ମନ୍ଦିର ସ୍ଥାପନ ହୋଇ ପୂଜା କରାଯାଉଥିଲା। ତାପରେ ଲକ୍ଷ୍ମୀନାରାୟଣଙ୍କର ମନ୍ଦିର ସ୍ଥାପନ ହୋଇ ପୂଜା ହେଲା। ତାପରେ ରାମ, ଲକ୍ଷ୍ମଣ, ସୀତା ଏବଂ ହନୁମାନ ଏମାନଙ୍କର ବି ସ୍ଥାପନ କରି ଏବଂ ସ୍ଥାପନ କରାଯାଇ ଏବେ ତିନି ମନ୍ଦିରରେ ଠାକୁର ପୂଜା ପାଉଛନ୍ତି। ତ୍ରୈଲୋକେଶ୍ୱର ନାମକ ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ବିଷ୍ଣୁ ମନ୍ଦିର, ରାମ ଲକ୍ଷ୍ମଣ ସୀତାଙ୍କ ସହିତ ହନୁମାନଙ୍କ ମନ୍ଦିର, ତିନି ମନ୍ଦିର ଦୀର୍ଘ ଦିନ ହେଲା ଏଠି ପୂଜା ଚାଲିଛି। ମନ୍ଦିର ଆଜ୍ଞା 78 ମସିହାରେ ଆରମ୍ଭ ହୋଇଥିଲା, 80 ମସିହାରୁ ପୂଜା ପାଉଛନ୍ତି। ଆଉ ଆଜ୍ଞା।
80 ମସିହାରେ କ'ଣ କେମିତି ପୂଜାବିଧି ରହିଛି ଏଠି?
ପୂଜାବିଧି ମନ୍ଦିର କମିଟିରେ ଯେଉଁମାନେ ବାବୁମାନେ ଥିଲେ ସେମାନେ ସୁଚାରୁ ରୂପେ ତୁଲାଉଥିଲେ। ଯେଉଁମାନେ ପୁରୁଣା ଅଫିସରମାନେ ଥିଲେ, ଏବେ ସବୁ ଅଫିସରମାନେ ତ ଟ୍ରାନ୍ସଫର୍ ହେଇଗଲେଣି, ନୂଆ ଯେଉଁମାନେ ଆସୁଛନ୍ତି କମିଟି ଗୋଟେ ଅଛି, ଯାହା କିଛି ଦେଉଛନ୍ତି ଠାକୁରଙ୍କ ଭୋଗରାଗରେ ଚାଲିଛି। ଆଉ ଆଜ୍ଞା।
ଏକଘରିଆରୁ ଆସିଛି। ଏଇଠି ଶିବ ମନ୍ଦିର, ଲକ୍ଷ୍ମୀନାରାୟଣ ମନ୍ଦିର, ହନୁମାନ ମନ୍ଦିର ଅଛି। ଆମେ ସେଠି ଦର୍ଶନ କଲୁ। ଯେହେତୁ ଶ୍ରାବଣ ମାସ ସମସ୍ତେ ଆସୁଛନ୍ତି, ଆମେ ବି ଭଗବାନଙ୍କ କୃପା ଯେହେତୁ କି ଆମେ ବି ଆସିକି ପୂଜା ପାଠ କରିପାରିଲୁ ଏଠି। ଆଉ ଭଗବାନଙ୍କୁ ପ୍ରାର୍ଥନା କରୁ ସମସ୍ତେ ଭଲରେ ରୁହନ୍ତୁ, ଧରାପୃଷ୍ଠ ସଦାବେଳେ ଭଲରେ ରହୁ, ସମସ୍ତେ ଶୁଭ, ସମସ୍ତଙ୍କ ଶୁଭକାମନା କରୁଛି। ସମସ୍ତେ ଏମିତି ଶ୍ରାବଣ ମାସରେ ସମସ୍ତେ ପୂଜା ପାଠ କରିକି ଭଲରେ ସୁଖ ସଂସାରରେ ରୁହନ୍ତୁ।
ଠିକ୍ ଅଛି।
ଯେହେତୁ ସାର୍ ଶ୍ରାବଣ ମାସ, ମନ ଭିତରେ ସମସ୍ତଙ୍କ ଅଭିଳାଷ ଥାଏ ଯେ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ସମସ୍ତଙ୍କ ଅଭିଳାଷ ଥାଏ। ତ ଆମର ବି କିଛି ଅଭିଳାଷ ଥିଲା, ସେଥିପାଇଁ ଶ୍ରାବଣ ମାସରେ ଆମେ ଆସିକି ପ୍ରଭୁଙ୍କ ଦର୍ଶନ କଲୁ। ଆଉ ଯେବେ ବି ସାର୍ ଆସିଛୁ, ଯାହା ବି ମନବାଞ୍ଛା ଅଛି ତାହା ପୁରା ହେଇଛି, ସେଥିପାଇଁ ବିଶ୍ୱାସ ଅଛି, ସେଥିପାଇଁ ସାର୍।
ଏଇ ଜାଗାକୁ କେତେଥର ଆସିବ ମନ ହୁଏ, କାହିଁକି ଆସିବ ମନ ହୁଏ?
ଏମିତି ଦର୍ଶନ କରିବା ପାଇଁ ସାର୍ ଆସୁ। ବେଳେବେଳେ କିଛି ମନ ଭିତରେ ଯଦି କିଛି ଦ୍ୱିଧା ଥାଏ, ତାହେଲେ ଏଠି ଆସିଲେ ଶାନ୍ତି ଲାଗେ ବସିବା ପାଇଁ, ବହୁତ ଖୁସି ଲାଗେ।
ଏଠିକାର ପରିବେଶ କେମିତି?
ବହୁତ ବଢ଼ିଆ ସାର୍, ବହୁତ ପରିବେଶ ବହୁତ ବଢ଼ିଆ।
ଚାରିପଟେ କ'ଣ ଅଛି?
ଚାରିପଟେ ସାର୍ ପାହାଡ଼ ଅଛି, ସେଠି ବି ଆଉ ଗୋଟେ ମନ୍ଦିର ଅଛି ଚକ୍ରଶିଳା ନାମରେ, ସେଠି ବି ଯାଉ ଦର୍ଶନ କରିବା ପାଇଁ, ଏଠି ବି ଆସୁ ସାର୍ ଦର୍ଶନ କରିବା ପାଇଁ। ଏଠି ସାର୍ ତିନିଟା ମନ୍ଦିର ଅଛି, ଶିବ ମନ୍ଦିର, ହନୁମାନଙ୍କ ମନ୍ଦିର ଆଉ ବିଷ୍ଣୁଙ୍କ ମନ୍ଦିର ଅଛି। ଯେବେ ବି ଆସୁ ତିନି ଠାକୁରଙ୍କ ପୂଜା କରି ସାର୍ ଯାଉ।
ଗୋଟିଏ ଜାଗାରେ ତିନି ଠାକୁରଙ୍କୁ ପାଇକିନା କେତେ
ବହୁତ ଖୁସି ସାର୍, ଗୋଟିଏ ଜାଗାରେ ତିନି ଠାକୁରଙ୍କ ପାଇଁ ବହୁତ ଖୁସି। ତିନିଟା ମନ୍ଦିର ହିଁ ପୂଜା କରିକି ଯାଉ ଆଜ୍ଞା ସାର୍।
ଏକାଥରକେ।
ଆମର ଏ ମନ୍ଦିର ବହୁତ ପୁରୁଣା ହେଲାଣି। ଏଠି ସମସ୍ତେ ସୋମବାର ଦିନ ବହୁତ ପୂଜା ପର୍ବପର୍ବାଣୀ ବି ହୁଏ ଠାକୁରଙ୍କର। ଏଠି ତିନି ମନ୍ଦିର ଅଛି, ଶିବ ମନ୍ଦିର ଆଉ ହନୁମାନ ମନ୍ଦିର ଆଉ ଲକ୍ଷ୍ମୀ ନାରାୟଣଙ୍କ ମନ୍ଦିର। ବହୁତ ପୂଜା ପାଠ ବି ହୁଏ। କାର୍ତ୍ତିକ ମେଳାରେ ବି ବହୁତ ଏଠି ଆମର ଭୋଜି ଭାତ ହୁଏ, ଶିବରାତ୍ରିରେ ବି ହୁଏ, ବଡ଼ ଓଷା ହୁଏ, ବହୁତ ପ୍ରକାରର ଏଠି ହୁଏ। ନନା ବି ଆମର ବହୁତ ଦିନରୁ ଅଛନ୍ତି, ତାଙ୍କୁ ବି ସମସ୍ତେ ଭଲ ପାଆନ୍ତି। ବହୁତ ପୂଜା ପାଠ ବି ତାଙ୍କର ବହୁତ ଭଲ। ଆସିଲେ ଭଗବାନଙ୍କ ପାଖରେ ବହୁତ ଶାନ୍ତି ବି ମିଳେ।
ଏଠିକାର ପରିବେଶଟା କେମିତି ଲାଗୁଛି?
ପରିବେଶ ତ ଆମର ଏଠି ଚାରିଆଡ଼େ ଜଙ୍ଗଲ, ପାହାଡ଼ ଆଉ ନଦୀ, ମନ୍ଦିର ସବୁଆଡ଼େ। ଏଠି ଗୋଟେ ଚକ୍ରଶିଳା ମନ୍ଦିର ଅଛି, ତେଣୁକରି ବହୁତ ଶାନ୍ତ ପରିବେଶ, ବହୁତ ଭଲ ବି ଲାଗେ। କଟକ ଭୁବନେଶ୍ୱରରୁ ହେଲେ ବସ୍ ସବୁ ଆସୁଛି, ନିଶା ବସ୍ 2ଟା ଆସୁଛି, ଶ୍ରୀରାମ ବସ୍ ଆସୁଛି, ଶ୍ରୀ ଗଣେଶ ଆସୁଛି, ସବୁ ବସ୍ ଆସୁଛି। ଡାଇରେକ୍ଟ ଜଣେ କଟକରୁ ବସିଲେ ଆସିକି ସମଲବାରେ ଯିଏ ଯେଉଁଠି ଚାହିଁବ, ମନେକର ମନ୍ଦିର ଛକ ହଉ, ହାଇସ୍କୁଲ ଛକ ହଉ, ପଛରେ ସେପଟେ ଓସିସ୍ ଛକ କହିଲେ ସେମାନେ ଓହ୍ଲେଇ ଦେବେ। ତାପରେ ଯିବାକୁ ଚାହିଁଲେ, ଯଦି ସେଇଦିନ ଯିବାକୁ ଶୀଘ୍ର ଚାହିଁବେ, ତାହେଲେ ଘାଟ ଅଛି ଆମ ସମଲ ବ୍ୟାରେଜ ଯେଉଁ ସେପଟେ, ସେଠି ଗଲେ ଯେକୌଣସି ବସ୍ ପାଇଲେ ତାଳଚେର ଗଲେ ଆପଣ ଯାଇ ବି ପାରିବେ କଟକ ଭୁବନେଶ୍ୱର। ଯଦି ନ ଫେରିବେ, ଏଠି ଗେଷ୍ଟ ହାଉସ୍ ବି ଅଛି, ଆରାମସେ ରହିବି ହେବ। ଆଉ ଢାବା ଫାବା ବି ଅଛି କୁଲେରେ, ଖାଇବା ପାଇଁ ବି କିଛି ଅସୁବିଧା ନାହିଁ। ଯଦି ମନ୍ଦିରରେ ଖାଇବାକୁ ବି ଚାହିଁବେ, ଆମ ନନାଙ୍କର ବହୁତ ବଢ଼ିଆ ରୋଷେଇ, ଯେ ଥରେ ଖାଇଥିବ ସେ ସବୁଦିନ ତାଙ୍କ ହାତ ରୋଷେଇକି ଅନେଇଥିବ, କହିଲେ ବି ସେ ରୋଷେଇ କରିଦେବେ, ଖାଇବେ, ରହିବେ। ତାପରଦିନ ଚାହିଁଲେ ସକାଳୁ ସକାଳୁ ବସ୍ ସବୁ 6-7ଟା ବସ୍ ଯାଉଛି, 5ଟାରୁ ଆରମ୍ଭ କରିକି 7ଟା ଭିତରେ, 1:30ରୁ ବି ବସ୍ ଯାଉଛି, ଯାଇପାରିବେ, କିଛି ଅସୁବିଧା ନାହିଁ। ଭଲ ଜାଗା, ବହୁତ ଭଲ। ଯିଏ ଆସିବ ତ ପାହାଡ଼, ଚକ୍ରଶିଳା ପାହାଡ଼କୁ ଗଲେ ତ ଆହୁରି ବଢ଼ିଆ ଲାଗିବ। ସେଠି ବି ଶିବ ମନ୍ଦିର ଅଛି, ବସିଲେ ଚାରିଆଡ଼େ ଜଙ୍ଗଲ, ଶାନ୍ତ ଲାଗିବ, କିଛି ଅସୁବିଧା।
ଚକ୍ରଶିଳା ପାହାଡ଼ଟା କ'ଣ?
ଚକ୍ରଶିଳା ପାହାଡ଼ ମୂଳରୁ ସେଠି ଠାକୁର ଅଛନ୍ତି, ଶିବ ମନ୍ଦିର। ଚକ୍ରଶିଳା ପାହାଡ଼ ଉପରେ ଶିବ ମନ୍ଦିର ଅଛି। ହଁ, ଚକ୍ରଶିଳା ସେଇପଟେ ଅଛି, ତାପରେ ଶିବ ମନ୍ଦିର ବି ଅଛି। ସେଠି ବସିବେ, ଏଠି ହନୁମାନ ଅଛନ୍ତି, ମୂର୍ତ୍ତି ଅଛି, ବସିବାକୁ ବି ଭଲ ଇଏ, ବଢ଼ିଆ ପରିବେଶ, ଥଣ୍ଡା ପବନ, ଭଲ ଲାଗେ।
ଠିକ୍।